ଜିଲ୍ଲା ସୋସୋ ଥାନା ଆମ୍ବଗଡ଼ିଆ ଛକ ନିକଟରେ ଜଣେ ଶିକ୍ଷୟିତ୍ରୀଙ୍କ ନିକଟରୁ ବନ୍ଧୁକ ଦେଖାଇ ଲୁଟ୍ ହୋଇଛି। ତିନି ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ଓ ଦୁଇଟି ମୋବାଇଲ ଲୁଟି ନେଇଛନ୍ତି। ସୂଚନାରୁ ଜଣାଯାଇଛି କି ପଢ଼ିଆରୀ ପଲ୍ଲୀ ହାଇସ୍କୁଲ ମଣିଆପଙ୍କର ଶିକ୍ଷୟିତ୍ରୀ ନିବେଦିତା ପାତ୍ର ଆଜି 9ଟା 45 ମିନିଟ୍ ସମୟରେ ନିଜ ଗାଁ ମଟରା ଗଡ଼ିଆରୁ ସ୍କୁଟିରେ ଯାଉଥିବା ସମୟରେ ତିନି ଜଣ ଯୁବକ ଏକ କଳା ରଙ୍ଗର ପଲସର ଗାଡ଼ିରେ ଆସି ସମ୍ମୁଖରେ ବାଇକ୍ଟିକୁ ରଖିଦେଇ ନିବେଦିତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ବେକରୁ 2 ଭରିରୁ ଉର୍ଦ୍ଧ୍ୱ ଓଜନର ସୁନା ଚେନ୍, ମୁଦି, ଦୁଇଟି ମୋବାଇଲ, ନଗଦ 2000 ଟଙ୍କା ଲୁଟି ନେଇଥିଲେ। ଏପରିକି ସ୍କୁଟିର ଚାବିକାଠି ମଧ୍ୟ ନେଇ ପଳାଇଥିଲେ। ପରେ ସେହି ରାସ୍ତା ଦେଇ ଯାଉଥିବା କିଛି ବାଟୋଇଙ୍କୁ ଜଣାଇ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ଖବର ପାଇ ସୋସୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
Bureau report, Utkal Mail TV.